ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମ୍ୟାଥର ପାର୍ଟ 2 ୱାର୍କସିଟ୍, ଯେଉଁଟାକି CBSEର ସିଲାବସ୍ ଅନୁସାରେ ରହିଛି। ମୋ ଚ୍ୟାନେଲକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା ମ୍ୟାଥ୍ ୱାର୍କସିଟ୍। ମ୍ୟାଥର ପାର୍ଟ 1ରେ ସବୁ କଭର୍ କରିଦେଇଥିଲେ, ଯେଉଁଟାକି ରହିଥିଲା ସବୁ opposite, big, small, tall, short, ଏମିତି ଅପୋଜିଟ୍ ଥିଲା। ଆଉ ତାପରେ ପରେ ସବୁ count and write, count and colour ସେଗୁଡ଼ା ଥିଲା, ଯେଉଁଟାକି ଆମେ ଅଲରେଡ଼ି କଭର୍ କରିଦେଇଛେ ମ୍ୟାଥର ପାର୍ଟ 1 ୱାର୍କସିଟ୍ରେ। ନେକ୍ସଟ ରହିଛି ଆମର before number, after number, between number, forward backward counting, number names, skip counting. ତ ଆମେ ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମର ଆଫ୍ଟର ନମ୍ବରରୁ, ଆଫ୍ଟର, ବିଫୋର୍ ଆଉ ବିଟୱିନ୍ ନମ୍ବରରୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ରହିଛି ଆମର ରାଇଟ୍ ଦ ଆଫ୍ଟର ନମ୍ବର। ଦେଖନ୍ତୁ, ଏଠି 1 ଅଛି, ତାର ରାଇଟ୍ ସାଇଡ଼୍ର ବକ୍ସଟି ଖାଲି ଅଛି। ତ ଆଫ୍ଟର ନମ୍ବର 1ର ଏଠି ଲେଖିବ ପିଲାଟି 2, 5ର ଆଫ୍ଟର ନମ୍ବର 6, 7ର 8, 3ର 4। ନେକ୍ସଟ ରହିଛି ରାଇଟ୍ ଦ ବିଫୋର୍ ନମ୍ବର। ତ 2ର ବିଫୋର୍ କ'ଣ, ସେଇଟା ପିଲାକୁ ଚୁଜ୍ କରିବାକୁ ମୁଁ ବକ୍ସରେ ତଳେ ଦେଇଦେଇଛି, କାରଣ ପିଲାକୁ ବିଫୋର୍ ନମ୍ବରଟା ଚୁଜ୍ କରିବା ପାଇଁ ଆଉ ଜାଣିବା ପାଇଁ ଟିକେ ବେଶୀ କଷ୍ଟ ହୁଏ। ଆଫ୍ଟର ନମ୍ବରଟା ଇଜି ଥାଏ, ବିଫୋର୍ ନମ୍ବରଟା ହିଁ ବେଶୀ କଷ୍ଟ ଥାଏ ଜାଣିବା ପାଇଁ। ତ ଏଇଠି ଦେଖନ୍ତୁ, ବକ୍ସରେ ଏଠି ଅଛି 3, 1, 7। ପିଲାଟି ଦେଖିବ 2ର ବିଫୋର୍ ନମ୍ବର। ତାପରେ ପିଲାଟି ଦେଖିବ ଏଠି 2ର ବିଫୋର୍ ନମ୍ବର ତିନୋଟି ଭିତରୁ ଚୁଜ୍ କରିବ, ଏଠି ଲେଖିବ 1। 4ର ବିଫୋର୍ ନମ୍ବର 3, 9ର ବିଫୋର୍ ନମ୍ବର 8, 7ର before number 6। Write the between number. ତ ଏଠି ପିଲାଟିକୁ ଫାର୍ଷ୍ଟ କାଉଣ୍ଟ କରିବାକୁ ପଡ଼ିବ, 1, 2, 3 କାଉଣ୍ଟ କରିବାକୁ ପଡ଼ିବ। ତାପରେ ସେ କାଉଣ୍ଟ କରି ଜାଣିବ 3, 4, 5। ତ ମଝିରେ 5ଟି ମିସିଂ ଅଛି, 4ଟି ମିସିଂ ଅଛି, ତ ସେ 4 ଲେଖିବ। ନେକ୍ସଟ ଅଛି ଏଠି 7, 9, ତାର ବିଟୱିନ୍ ହେବ 7, 8, 9, ତ ଏଠି 8 ଲେଖିବ। 4, 5, 6, 6, 7, 8। ନେକ୍ସଟ ଆମର ରହିଛି ନମ୍ବର ନେମ୍ସ। ପିଲାଟିକୁ ନମ୍ବର ଆଉ ନମ୍ବର ଫାର୍ଷ୍ଟ ନମ୍ବର ଶିଖି ସାରିଲା ପରେ ତାର ନେମ୍ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ, ମାନେ ତାର ସ୍ପେଲିଂ ମନେ ରଖିବାକୁ ପଡ଼ିବ। ଯେମିତି 1ର ONE 1, 2 TWO 2, 3 THREE 3, 4 FOUR 4, ଏମିତି ମନେ ରଖିବାକୁ ପଡ଼ିବ। 1ରୁ 50 ଯାଏଁ ଲେଖିବାକୁ ମନେ ରଖିବାକୁ ପଡ଼ିବ। ମୁଁ ଏଠି କେବଳ 20 ଯାଏଁ ଲେଖିଦେଇଛି, ଆପଣ ପିଲାକୁ 50 ଯାଏଁ ଶିଖେଇବେ। କିନ୍ତୁ ମୁଁ ବକ୍ସ କରିଦେଇଛି, ଏପଟେ ଗୋଟେ ସାଇଡ଼୍ରେ ମୁଁ ନମ୍ବରର ନେମ୍ ଗୁଡ଼ିକୁ ଲେଖିଦେଇଛି, ଏପଟେ ସବୁ ଓଲଟା ପାଲଟା କରିକି ନମ୍ବର ଗୁଡ଼ିକୁ ଲେଖିଦେଇଛି। ତ ପିଲାଟିକୁ ଆପଣ ଏମିତି ଦେବେ, ପିଲାଟି ମ୍ୟାଚ୍ କରିବ। ନମ୍ବର ଗୁଡ଼ିକ ନେମ୍ ସ୍ପେଲିଂ ମନେ ରଖି ସାରିଲା ପରେ ତାପରେ ସେ ମ୍ୟାଚ୍ କରିବ, ଜାଣିବ କେଉଁ ନମ୍ବରଟା ଆମେ ଦେଖିବା ତାକୁ ଜାଣିପାରୁଛି ନା ଜାଣିପାରୁନି। ତ ଏଠି ପିଲାଟି ଫାର୍ଷ୍ଟ ପଢ଼ିବ ONE 1, 1 ଏଥିରେ କେଉଁଠି ଅଛି ଏଠି, ତ ଏଠି ସେ ମ୍ୟାଚ୍ କରିବ। ନେକ୍ସଟ ଅଛି TWO 2, ତ ଏଠୁ ସେ 2କୁ ଖୋଜିବ, 2କୁ ମ୍ୟାଚ୍ କରିବ। THREE 3, 3କୁ ମ୍ୟାଚ୍ କରିବ। 4 FOUR 4, ତ ଏଠି 4 ଅଛି, ତ 4କୁ ମ୍ୟାଚ୍ କରିବ। ନେକ୍ସଟ ଅଛି FIVE 5, ତ 5କୁ ମ୍ୟାଚ୍ କରିବ। ଏଇଭଳି ଭାବରେ ଆପଣ 50 ଯାଏଁ ବନେଇକି ଦେଇପାରିବେ। ନେକ୍ସଟ ଆମର ଅଛି ସ୍କିପ୍ କାଉଣ୍ଟିଂ 5 ଆଉ 2। ଫାର୍ଷ୍ଟ ଆମେ ସ୍କିପ୍ କାଉଣ୍ଟିଂ 2 ଶିଖିବା, skip counting by 2। Next skip counting by 5 ଦେଖିବା।
ସ୍କିପ୍ କାଉଣ୍ଟିଂ ବାଇ ଟୁର ମିନିଂ ହେଉଛି, ଦେଖନ୍ତୁ, ଏମିତି ଦୁଇଟା ନମ୍ବର ସ୍କିପ୍ କରି କରି ଗୋଟେ ଗୋଟେ ନମ୍ବର ମଝିରୁ ସ୍କିପ୍ କରିବ, ମାନେ ସେକେଣ୍ଡ ନମ୍ବରକୁ ଯିବ। ଦେଖନ୍ତୁ, ଏଠି ଅଛି 2, 4, 6, 8, 10, 12, 14, 16, 18, 20। ଏଇଟା ହେଉଛି ସ୍କିପ୍ କାଉଣ୍ଟିଂର ସିରିଏଲଟା। ତ ଏଠି ଦେଖନ୍ତୁ, ମୁଁ ବନେଇ ଦେଇଛି, ଆପଣଙ୍କୁ ଜାଣିବାକୁ ଇଜି ହେବ ସ୍କିପ୍ କାଉଣ୍ଟିଂର ମାନେ କ'ଣ। ଦେଖନ୍ତୁ, 0ରୁ ମୁଁ 20 ଯାଏଁ ବନେଇ ଦେଇଛି। ତ ସ୍କିପ୍ କାଉଣ୍ଟିଂ ଟୁ ମିନ୍ସ 0ରୁ 2କୁ ଜମ୍ପ କରିବ, ମାନେ ମଝିରୁ 1 ଯେଉଁ ଅଛି ସେଇଟା ଓମିଟ୍ ହେଇଯିବ ବା ସେଇଟା ରହିଯିବ। 0ରୁ 2, ତାପରେ 2 ପରେ 3ଟା ରହିଯିବ, 2ରୁ ସିଧା 4କୁ ଜମ୍ପ କରିବ। ପୁଣି 4 ପରେ 5 ରହିଯିବ, 5ରୁ 6କୁ ଜମ୍ପ କରିବ। ଏମିତି ଭାବରେ ସ୍କିପ୍ କାଉଣ୍ଟିଂଟା ଗୋଟେ ଗୋଟେ ନମ୍ବର ମଝିରୁ ମଝିରୁ ଛାଡ଼ି ଛାଡ଼ି ଜମ୍ପ କରି କରି ଯିବ। ତ ଆପଣ ଏମିତି, ମୁଁ ଦେଖନ୍ତୁ ଗୋଟେ କ୍ୟାଟରପିଲାର ବନେଇ ଦେଇଛି, ଆପଣ ଏମିତି ବନେଇଦେବେ। କ୍ୟାଟରପିଲାର ହଉ, ଯାହା ବି ହଉ, ଆପଣ ବନେଇ ଦେଇକି ଦେଇପାରିବେ। ମଝିରୁ ମଝିରୁ ଗୋଟେ ଗୋଟେ ନମ୍ବର ଛାଡ଼ି ଛାଡ଼ି ଦେବେ। ଫାଷ୍ଟ ପିଲାକୁ ସ୍କିପ୍ କାଉଣ୍ଟିଂ ବାଇ ଟୁର କନସେପ୍ଟଟା ବୁଝିବାର ଅଛି। ବୁଝିଗଲା ପରେ ତାପରେ ଆପଣ ୱାର୍କସିଟ୍ ଏମିତି ବନେଇଦେବେ। ତ ଏଠି ମଝିରୁ ମଝିରେ ଗୋଟେ ଗୋଟେ ମୁଁ ଛାଡ଼ି ଛାଡ଼ି ଦେଇଛି। ସେଇଟା ପିଲାଟି ଦେଖିବ, 2 ଅଛି, 2 ପରେ କ'ଣ ଆସିବ ସ୍କିପ୍ କାଉଣ୍ଟିଂ 2ରେ? ତ ସେ କାଉଣ୍ଟ କରିବ, 2 ପରେ 3, 3 ପରେ 4। ତ ଗୋଟେ ନମ୍ବର ସ୍କିପ୍ କରିବ, 2 ପରେ 3କୁ ସ୍କିପ୍ କରିବ, ତାପରେ ଆସିବ 4କୁ। ସେମିତି 6 ପରେ 7କୁ ସ୍କିପ୍ କରିବ, ଆସିବ 8। ସେମିତି 10 ପରେ 11କୁ ସ୍କିପ୍ କରିବ, ଆସିବ 12। 14 ପରେ 15କୁ ସ୍କିପ୍ କରିବ, ଆସିବ 16। ସେମିତି 18 ପରେ 19କୁ ସ୍କିପ୍ କରିବ, ଆସିବ 20। ତ ଏମିତି ୱାର୍କସିଟ୍ ପିଲାଟି ବନେଇ ପାରିବ ଆଉ ସ୍କିପ୍ କାଉଣ୍ଟିଂର ମିନିଂ କ'ଣ, ସ୍କିପ୍ କାଉଣ୍ଟିଂ ଟୁର ମିନିଂ କ'ଣ ସେ ଜାଣିପାରିବ। ନେକ୍ସଟ ଆମର ରହିଛି ସ୍କିପ୍ କାଉଣ୍ଟିଂ ବାଇ 5। ତ ଦେଖନ୍ତୁ, ବାଇ 5 ମିନ୍ସ ତାକୁ 4ଟି ନମ୍ବର ସ୍କିପ୍ କରିବାକୁ ପଡ଼ିବ। ଦେଖନ୍ତୁ, 0ରୁ ସ୍କିପ୍ କରିବାକୁ ପଡ଼ିବ 4ଟି ନମ୍ବର। 0 ପରେ 1, 2, 3, 4, 4ଟି ନମ୍ବରକୁ ସ୍କିପ୍ କରିକି 0ରୁ ସିଧା 5କୁ ଜମ୍ପ କରିବ। ନେକ୍ସଟ ସେମିତି 5ରୁ 6, 7, 8, 9 ଏମିତି ସ୍କିପ୍ କରିକି 10ରେ ଆସିକି ପହଞ୍ଚିବାକୁ ପଡ଼ିବ। ତ ଏଥିରେ ତା'ର ସିରିଜଟା ହେଉଛି 5, 10, 15, 20, 25, 30, 35, 40, 45, 50। ଏମିତି ହେଉଛି ତା'ର ସିରିଜଟା। ତ ଆପଣ ଏଇଟା ଦେଖେଇବେ, ଆଗ ପିଲାକୁ ଏମିତି ବନେଇକି ଦେଖେଇବେ। ସ୍କିପ୍ର ମାନେ କ'ଣ? ସ୍କିପ୍ର ମାନେ ଜମ୍ପ କରିବା। ତ 0ରୁ 5କୁ ଜମ୍ପ କରିବ, 5ରୁ ପୁଣି 4ଟା ନମ୍ବର ଛାଡ଼ିକି 10କୁ ଜମ୍ପ କରିବ, ପୁଣି 4ଟା ନମ୍ବର ଛାଡ଼ିକି 15କୁ ଜମ୍ପ କରିବ, ନେକ୍ସଟ 15ରୁ 20କୁ ଜମ୍ପ କରିବ। ଏଇଟା ହେଉଛି ତା'ର ସ୍କିପ୍। ଆଗ ଆପଣ 0ରୁ 20 ଯାଏଁ କରିକି ଦେଖାନ୍ତୁ, ତାପରେ ପିଲାକୁ ଅଧିକା ଦେଖେଇବେ। ସେଟା ମୁଁ ଏଠି ତା'ର ଗୋଟେ ୱାର୍କସିଟ୍ ଭଳିଆ ବନେଇ ଦେଇଛି। ଦେଖନ୍ତୁ, ପିଲାକୁ ଆପଣ ଏମିତି କରିକି ଦେବେ, ସେ ଫାଷ୍ଟ ଏମିତି କରିପାରୁଛି କି ନାହିଁ ଫାଷ୍ଟ ଦେଖନ୍ତୁ। ତ 5, 5 ପରେ 4ଟା ନମ୍ବର ସ୍କିପ୍ କରିବ। 5 ପରେ 6, 7, 8, 9, ତାପରେ ଆସିବ 10। ଇଜି ହେଇଗଲା। ତାପରେ 15, ତାପରେ 20 ରହିଛି। 20 ପରେ କ'ଣ ଆସିବ? ତାପରଟା ଖାଲି ଅଛି। ତ 20 ପରେ 21, 22, 23, 24, ତାପରେ ଆସିଲା 25। ସେମିତି 25 ପରେ କ'ଣ ଆସିବ? 26, 27, 28, 29, 30। ସେଇଭଳି ଭାବରେ 35 ପରେ 36, 37, 38, 39, 40। ତ 45ର ପରେ ଆସିବ 45, 46, 47, 48, 49, 50। ତ ଏମିତି ଭାବରେ ସ୍କିପ୍ କାଉଣ୍ଟିଂ ବାଇ 5ଟା ବି କରିହେବ। ନେକ୍ସଟ ଆମର ରହିଛି ଫରୱାର୍ଡ଼ କାଉଣ୍ଟିଂ ଆଉ ବ୍ୟାକୱାର୍ଡ଼ କାଉଣ୍ଟିଂ। ଫରୱାର୍ଡ଼ କାଉଣ୍ଟିଂଟା ବହୁତ ଇଜି, ପିଲାମାନେ ସମସ୍ତେ ପ୍ରାୟ ଫରୱାର୍ଡ଼ କାଉଣ୍ଟିଂ କରିପାରିବେ। ଆମର ଫରୱାର୍ଡ଼ କାଉଣ୍ଟିଂ ଆଉ ବ୍ୟାକୱାର୍ଡ଼ କାଉଣ୍ଟିଂ ରହିଛି 1ରୁ 50 ଯାଏଁ ସିଲାବସ୍ରେ। ତ ଦେଖନ୍ତୁ, ମୁଁ ଏଠି ମାତ୍ର 30 ଯାଏଁ ହିଁ ଲେଖିଦେଇଛି, ଆପଣ 50 ଯାଏଁ କରିକି ଦେଇପାରିବେ। ଆପଣ ବ୍ଲକ୍ ମାଧ୍ୟମରେ ବି କରିକି ଦେଖାଇ ପାରିବେ। ଦେଖନ୍ତୁ, ମୁଁ ବ୍ଲକ୍ରେ ବନେଇ ଦେଇଛି।
ଏମିତି କରିକି ବି ଦେଖାଇ ପାରିବେ। ପିଲାଟି 1ରୁ 10 ଯାଏଁ ଜଏଣ୍ଟ କରି କରି ଯିବ। ତ ଏଇଟା ହେଇଗଲା ଫରୱାର୍ଡ଼ କାଉଣ୍ଟିଂ। ଯଦି ଅଧିକା ବ୍ଲକ୍ ଅଛି, ତାହେଲେ ଅଧିକା ବି ଆପଣ ଏମିତି ନମ୍ବର ଚିପକେଇକି ଦେଇପାରିବେ। ତ ଏଇଟା ଫରୱାର୍ଡ଼ କାଉଣ୍ଟିଂଟା ବହୁତ ଇଜି କରିବାକୁ, ସବୁ ପିଲା ପ୍ରାୟ କରିଦିଅନ୍ତି। ତ 1, 2, 3, 4, 5, 6, 7, 8, 9, 10 ଏମିତି ଭାବରେ ଫରୱାର୍ଡ଼ କାଉଣ୍ଟିଂ କରିପାରିବ। ବ୍ୟାକୱାର୍ଡ଼ କାଉଣ୍ଟିଂଟା ଜାଣିବାକୁ ଟିକେ କଷ୍ଟ ହୁଏ ପିଲାକୁ, କାରଣ ପଛରୁ କାଉଣ୍ଟ କରିବାକୁ ପଡ଼େ। ଏ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ଏଇଟା ଇଜି ହୁଏ, କାରଣ ଫରୱାର୍ଡ଼ କାଉଣ୍ଟିଂ ହେଇଗଲା। ଏଇଟା ଗଲା ଫରୱାର୍ଡ଼ କାଉଣ୍ଟିଂ। ନେକ୍ସଟ ଆମେ ବ୍ୟାକୱାର୍ଡ଼ କାଉଣ୍ଟିଂ କେମିତି କରିବା? ଫାର୍ଷ୍ଟ ପିଲାକୁ 10ରୁ 1 ଯାଏଁ ବ୍ୟାକୱାର୍ଡ଼ କାଉଣ୍ଟିଂ ଶିଖାନ୍ତୁ। ତ 10ରୁ ଆସିବ 9କୁ, 9ରୁ 8, 8ରୁ 7, 7 6, 6ରୁ 5, 5ରୁ 4, 4ରୁ 3, 3ରୁ 2, 2ରୁ 1। ତ ଫାର୍ଷ୍ଟ ପିଲାକୁ 10ରୁ 1 ଯାଏଁ ବ୍ୟାକୱାର୍ଡ଼ କାଉଣ୍ଟିଂ ଶିଖାନ୍ତୁ। ତ ଏହାର ଆପଣ ବହୁତ ଗୁଡ଼ିଏ ଗେମ୍ କରିକି ବି ପିଲାକୁ ଦେଇପାରିବେ, ଯେଉଁଟାକି ପିଲାକୁ ଜାଣିବାକୁ ଇଜି ହେବ। ବାରମ୍ବାର ପ୍ରାକ୍ଟିସ୍ କରେଇଲେ ସେ 10ରୁ 1 ଯାଏଁ ବ୍ୟାକୱାର୍ଡ଼ କାଉଣ୍ଟିଂ କରିପାରିବ। ଯେମିତି ନମ୍ବର ଗେମ୍ସ ସବୁ ଦେଖନ୍ତୁ, ବ୍ଲକ୍ସ, ଏଠି ବ୍ଲକ୍ସ ଅଛି, ଛୋଟ ଛୋଟ ବ୍ଲକ୍ ମୁଁ ନେଇ ନେଇଛି। ୟାକୁ ଦେଇଦେଲେ ପିଲାଟି 10ରୁ 1 ଯାଏଁ ବ୍ୟାକୱାର୍ଡ଼ କାଉଣ୍ଟିଂ କରିପାରୁଛି କି ନାହିଁ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଫାର୍ଷ୍ଟ ପିଲାଟି ଆଣିବ 10, ତାପରେ କ'ଣ ଅଛି ବ୍ୟାକୱାର୍ଡ଼ କାଉଣ୍ଟିଂରେ? 9, ତାପରେ 8, 7, 6, 5, 4, 3, 2, 1। ତ ଏମିତି ହେଇଗଲା ବ୍ୟାକୱାର୍ଡ଼ କାଉଣ୍ଟିଂ ଇଜି। ନେକ୍ସଟ ମୁଁ ଆଉ ଗୋଟେ ବନେଇଛି, ଏମିତି ଗୋଟେ କ୍ଲକ୍ ଟାଇପ୍ର ବନେଇ ଦେଇଛି। ପିଲା ତ ସମସ୍ତେ ଘରେ କ୍ଲକ୍ ୟୁଜୁଆଲି ଦେଖନ୍ତି, ତ କ୍ଲକ୍ଟାରେ ବି ଆପଣ ଶିଖେଇ ପାରିବେ। ଦେଖନ୍ତୁ, 10 ଅଛି, 10ରୁ କ୍ଲକ୍ଟା ମୁଭ୍ କରିକି ଯିବ 9କୁ, 9ରୁ 8କୁ, 8ରୁ 7, 7ରୁ 6, 6ରୁ 5, 5ରୁ 4, 4ରୁ 3, 3ରୁ 2, 2ରୁ 1। ତ ହେଇଗଲା। ଏଇଟା ବି ବ୍ୟାକୱାର୍ଡ଼ କାଉଣ୍ଟିଂ ଆପଣ ଏମିତି ବି କରିକି ଶିଖେଇ ପାରିବେ କ୍ଲକ୍ ମାଧ୍ୟମରେ। ନେକ୍ସଟ ଆପଣ ହପସ୍କଚ୍ରେ ବି ଦେଖେଇ ପାରିବେ। ମୁଁ ସ୍କ୍ରିନ୍ରେ ହପସ୍କଚ୍ ଗେମ୍ର ଦେଇଦେବି, ପିକ୍ଚର ଦେଇଦେବି, ଆପଣ ଦେଖିଦେବେ। ହପସ୍କଚ୍ ଗେମ୍ରେ ହିଁ ପିଲା 10ରୁ 1 ଯାଏଁ କାଉଣ୍ଟିଂ ଇଜିଲି ଶିଖିଯିବ। ଆଉ ଏବେ ବ୍ୟାକୱାର୍ଡ଼ କାଉଣ୍ଟିଂ କେମିତି ଲେଖିବାକୁ ହେବ, ସେଇଟା ବି ପିଲାକୁ ଶିଖାଇବାକୁ ପଡ଼ିବ। ତ ପିଲାଟି ଫାର୍ଷ୍ଟ ଏଠି ଲେଖିବ 10, 9, 8, 7, 6, 5, 4, 3, 2, 1। ନେକ୍ସଟ 20ରୁ 11 ଯାଏଁ ବ୍ୟାକୱାର୍ଡ଼ କାଉଣ୍ଟିଂ ଲେଖିବାକୁ ପଡ଼ିବ। ତ ଫାର୍ଷ୍ଟ ପିଲାଟି ଏଠି 20 ଲେଖିଦେବ, ତାପରେ 9, 8, 7, 6, 5, 4, 3, 2, 1। ତ ତାପରେ 2ର ପ୍ରିଭିୟସ୍ ନମ୍ବର କ'ଣ? ଆମର ତ previous, backward number, after number, before number ପିଲାଟି ପଢ଼ି ସାରିଛି। ତ 2ର ପ୍ରିଭିୟସ୍ ନମ୍ବର ବା ବିଫୋର୍ ନମ୍ବରଟି ହେଉଛି 1। ତ ଏଠି ବାସ୍ ପିଲାଟିକୁ ଖାଲି 1 ଲଗାଇବାକୁ ପଡ଼ିବ। ତ 19 ହେଇଗଲା, 18, 17, 16, 15, 14, 13, 12, 11। ତ ହେଇଗଲା 20ରୁ 11 ଯାଏଁ ବ୍ୟାକୱାର୍ଡ଼ କାଉଣ୍ଟିଂ। ନେକ୍ସଟ କରିବ 30ରୁ 21 ଯାଏଁ କାଉଣ୍ଟିଂ। ତ 30 ସେମିତି, ତା ତଳକୁ 9, 8, 7, 6, 5, 4, 3, 2, 1 ଏମିତି ଲେଖିଦେବ। ପୁଣି 3ର ବିଫୋର୍ ନମ୍ବର କ'ଣ ନା 2। ତ ଏଠି ବାସ୍ 2 ହିଁ ଲେଖିବାକୁ ପଡ଼ିବ। 29, 28, 27, 26, 25, 24, 23, 22, 21। ତ ଏମିତି ଭାବରେ ଦେଖନ୍ତୁ, ପିଲାଟି 20ରୁ 11, 30ରୁ 21 ଶିଖିଯିବ ଇଜିଲି। ତାପରେ ଆପଣ ସେମିତି 40ରୁ 31 ଯାଏଁ, ପୁଣି 50ରୁ 41 ଯାଏଁ ଲେଖିକି ଶିଖେଇ ପାରିବେ। ତ ଆଜିର ଆମର ୱାର୍କସିଟ୍ଟି ଏଇଠି ସରିଯାଇଛି। ମୁଁ ପୁଣି ନେକ୍ସଟ ଥର୍ସଡେ ଆପଣମାନଙ୍କ ପାଇଁ ନୂଆ ୱାର୍କସିଟ୍ ନେଇ ପହଞ୍ଚିବି। ଯଦି ମୋର ଆଜିର ୱାର୍କସିଟ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।